ବାଜିଲାଣି ପୌର ନିର୍ବାଚନର ବିଗୁଲ। ପୌର ପରିଷଦ ବିଜ୍ଞାପିତ ଅଞ୍ଚଳ ଏବଂ ମହାନଗର ନିଗମ ନିର୍ବାଚନ କରିବାକୁ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିର୍ବାଚନ କମିଶନରଙ୍କୁ ଜଣାଇ ସାରିବା ପରେ ଏବେ ମହାନଗର ନିଗମରେ ଦେଖାଦେଲାଣି ନିର୍ବାଚନର ହାୱା। କଟକରୁ ଦେଖିବା ଏହି ରିପୋର୍ଟ। ମୟୂରଭଞ୍ଜ ଜିଲ୍ଲାର ଅବକାରୀ ଏବଂ କରଞ୍ଜିଆ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଏକ ପାନ ଦୋକାନରୁ ବିଦେଶୀ ମଦ ଜବତ। ଏନେଇ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା। ଗୋରୁ ବୋଝେଇ ଟ୍ରକ୍ ସହ ଅଟୋ ଧକ୍କା, ତିନି ଗୁରୁତର। ଗୁରୁତରଙ୍କୁ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଗୁରୁତର ଥିବା ତିନି ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ। ଏନେଇ ଟାୟାର ଜାଳି ରାସ୍ତାରୋକ କଲେ ବଡ଼ବାରଣା ଗ୍ରାମବାସୀ। ସୁକୃଳି ବ୍ଲକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ଦୁର୍ଘଟଣାଟି ବିଳମ୍ବିତ ରାତିରେ ଘଟିଥିବା ସୂଚନା। ଏନେଇ ପୋଲିସର ଛାନଭିନ ଜାରି। ପ୍ରତିଶ୍ରୁତି ପରେ ଆମରଣ ଅନଶନ ଭାଙ୍ଗିଲେ ଶତାଧିକ ଭୋଟର। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଔପଦା ପଞ୍ଚାୟତ ବିଲପୋଖରିଆପଡ଼ା ଗ୍ରାମର 11 ନମ୍ବର ୱାର୍ଡରେ ମତଦାନ ବେଳେ ହୋଇଥିଲା ଗଣ୍ଡଗୋଳ। ଏନେଇ ଗ୍ରାମବାସୀ କରିଥିଲେ ଅନଶନ।